Back to my YouTube channel. ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଆମେମାନେ ବାହାରୁଛୁ ପୁରୀ। ମତେ 2 ଦିନ ଆଗରୁ କହିଲେ କି ଆମେ ସୋମବାର ଦିନ ବାହାରୁଛନ୍ତି, ପୁରୀ ଯିବା, ତ ତୁ ରେଡି ହେଇଯା, ଆଉ ଝିଅର ବି ଯାହା ଯାହା ଦରକାର ସବୁ ଜିନିଷ ପାଇଁ ତୁ ରେଡି ହେଇଯା। ମୁଁ କହିଲି ଆଚ୍ଛା ଠିକ ଅଛି। ତ ସେ କହିଲେ ତୋ ପାଇଁ କିଛି ସରପ୍ରାଇଜ ଅଛି, ତ ତୁ ଚାଲ, ତୁ ଗଲା ଟାଇମରେ ଦେଖିବୁ। ବାବୁ କଣ ସରପ୍ରାଇଜ ଦେବେ ଭଗବାନ ଜାଣନ୍ତି। ପ୍ରଭୁ, ଆଖି ଖୋଲି ଦେଇଛ ମୋ ସ୍ୱାମୀ। ତ ଆମେ ଦି ଜଣ ହିଁ ଯାଉଛୁ ଆଉ ଝିଅ ଆଜି
ଆମେ ତିନି ଜଣ।
ହଁ, ତିନି ଜଣ ଯାଉ, ସରି। ବଟ୍ ଝିଅ ଆଜି ଶୋଇ ପଡିଛି, ମାନେ ବହୁତ ବଦମାସ ହେଇକି। ଆକ୍ଚୁଆଲି ମୋ ବ୍ଲଗଟା ଟିକେ ଲେଟ୍ରେ ଷ୍ଟାର୍ଟ କଲି। ଆମେ ବାରବାଟୀ ହେଇଗଲୁଣି। ଆଉ ମତେ କିଛିଟା ଜିନିଷରେ ଟିକେ ଡାଉଟ୍ ହଉଛି। ଗାଇସ୍, ମୁଁ ଆପଣମାନଙ୍କୁ ଆଉ ଗୋଟେ ଅପଡେଟ୍ ଦେବାକୁ ଭୁଲି ଯାଇଥିଲି। ମୁଁ ଦହିବରା ଖାଇ ଦେଇଛି। ବଟ୍ ମୁଁ ଯେହେତୁ ସକାଳୁ ଆସିକି କିଛି ଖାଇ ନଥିଲି ସକାଳୁ, ତ ମୋ ମୁଣ୍ଡଟା ପୁରା ଟେନସନ୍ ଥିଲା। ମୁଁ ଆଗେ ଖାଇସାରିଲି, ତାପରେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଖାଇଲେ ତ ମୁଁ କଥା ହେବା ପାଇଁ ବଳ ପାଇବ ନା, ନହେଲେ କେମିତି ବଳ ପାଇବ? କହୁଥିଲି ନା ମୁଁ ଆପଣମାନଙ୍କୁ କି ଇଏ ବହୁତ ହସୁଛନ୍ତି, ମତେ କିଛି ଗୋଟେ ଲାଗୁଛି। ହଁ, ଭୁବନେଶ୍ୱର ଡାଇରେକ୍ଟ ମାନେ ଭୁବନେଶ୍ୱର କ୍ରସ୍ କଲେ। ମୁଁ କହିଲି ଇଆଡ଼େ କୁଆଡ଼େ ଯାଉଛ? ଆମକୁ ତ ସେପଟେ କଟିକି ଯିବାର ଥିଲା ନା, ଆମେ ପୁରୀ ଯିବାର ଥିଲା। ତ ମତେ ଇଏ ମିଛ କହିକି ପୁରୀ ବୁଲିକି ଯାଉଛ, ଟାଉଟର କଥା।
ବୁଲିକି ଯାଉଛୁ।
ତାପରେ ମୁଁ ଗାଡିରେ ଲୋକେସନ ଦେଖିଲା ବେଳକୁ ଏବେ ଆମେ 397 କିଲୋମିଟର ଲେଫ୍ଟ ଅଛୁ।
କୋଉଠୁ ଲେଫ୍ଟ?
ସେଇଟା ତ ମୁଁ କହୁଛି କୋଉଠୁ। ମୁଁ ଏତେ ଥର ପଚାରିଲା ପରେ ଯାଇକି ସେ ମତେ କହିଲେ। ଟାଉଟର ମତେ ଏଠି ସରପ୍ରାଇଜ ଦଉଥିଲା। ଆମେ ଯାଉଛୁ ଆକ୍ଚୁଆଲି ଭାଇଜାକ। ତମେ ଏଇଟା ଗୋଟେ ମାନେ ସରପ୍ରାଇଜ ଥିଲା। ଆମେ ଭାଇଜାକ ଯାଉଛୁ। ଆହୁରି ଗୋଟେ ପୁଣି ସରପ୍ରାଇଜ ଅଛି। କଣ ଭାବ ମୀନାକ୍ଷୀ, ସିଏ ଦି ଜଣ ବି ଆସୁଛନ୍ତି। ସିଏ ଆଗରେ ଅଛନ୍ତି, ତାଙ୍କ ଗାଡି ଆଗରେ ଅଛି। ଏବେ ଭାବ ଫୋନ ମାରିଥିଲା ଯେହେତୁ ମୁଁ ଜାଣିଲି। ମୁଁ କହିଲି ବେ ଟାଉଟର, ତୁ ବି ମତେ ମିଛ କହୁଛୁ। ତ ଏମାନେ ଦି ଭାଇ ମିଶିକି ମତେ ଗୋଟେ ଛୋଟ ସରପ୍ରାଇଜ ଦେଇଥିଲେ। ଆଉ ଭାବ ମୀନାକ୍ଷୀରେ ବି ସେ ଫୋନ ମାରିଥିଲେ। ସିଏ ବି ବେଶୀ ନାହାନ୍ତି, ସେ ଭୁବନେଶ୍ୱର କ୍ରସ୍ କରିକି 50-60 କିଲୋମିଟର ହେଇଥିଲେ। ତ ଆମେ ସାଙ୍ଗରେ ଗୋଟେ ଜାଗାରେ ରହିବୁ ଲଞ୍ଚ ପାଇଁ।
ପାଇଁ ଆମେ ଭଦ୍ରକରୁ ଯେତେବେଳେ ମାଇ ବାହାରିଲୁ, ମୋ mobile actually auto car play on କରିନଥିଲି, ଆଣ୍ଡ୍ରଏଡ଼୍ କାର୍ ପ୍ଲେ। ତ ସେତେବେଳେ ଦେଖାଉଥିଲା 9:30ରେ ଇକବାଲ, ବଟ୍ ଏବେ ଦେଖାଉଛି 8:40। ଆହୁରି କମିଯିବ।
ଆହୁରି ଟାଇମିଂ କମିଯିବ। ଆମେ ପହଞ୍ଚିଲା ବେଳକୁ ସେ 7ଟା 8ଟା ହେଇଯିବ, କାରଣ ଆମେ ଡୁଡୁଲକୁ ଖାଇବାକୁ ଦେଇକି
ସେଇଟା ଟାଇମଟା ଯାହା ଯିବ, ତାପରେ ଏଇ 7ଟା 8ଟା ଭିତରେ।
8ଟା ଭିତରେ ପହଞ୍ଚିବା। ଡୁଡୁଲ କୁଆଡେ ଯାଉଛନ୍ତି? ଭାଇଜାକ ଭାଇ ଆମ ଝିଅ। ମାନେ ନା ନା, ସବୁ ଦେଖୁଛନ୍ତି ତୁ କୋଉ ଭଳିଆ ହଉଛୁ, ଦେଖୁଛନ୍ତି ତୋର ଏଇ ଯୋଉ ଅଶିକ୍ଷିତ ବ୍ୟବହାର। ଗାଇଜ, ଆମମାନେ ବି ଆସିକି ଜଷ୍ଟ ବ୍ରହ୍ମପୁର ଆଗକୁ ଟିକେ ସିଟି ଲାଇଟ୍ସ ହୋଟେଲରେ ଆସିକି ପହଞ୍ଚି ଯାଇଛୁ। ଏଇଠି ବି ଭାବ ମୀନାକ୍ଷୀରେ ଅଛନ୍ତି। ତ ଆମେ ଆସିକି ପହଞ୍ଚି ଯାଇଛୁ। ଚାଲ ଭିତରକୁ ଟିକେ ଲଞ୍ଚ କରିନୁ, ଭୋକ ତ ଜୋରେ। ଟାଉଟର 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 ବସିଛି। କୁଆଡ଼େ ଗଲା ତା ସ୍ତ୍ରୀ? ତୁ ଆଟଲିଷ୍ଟ କହିଥାନ୍ତୁ। ତୁ ସରପ୍ରାଇଜ ଥିଲୁ, ତୁ ଜାଣିଥିଲୁ, ତୁ ଜାଣିଛୁ ନା? ହଁ, ଖାଇବା ଆସିଗଲା।
ଟ୍ରିପ୍ର ଫାଷ୍ଟ।
ଟ୍ରିପ୍ର ଫାଷ୍ଟ ଖାଇବା, ସେ ପୁଣି ଭେଜ୍। ସେଇଟା ଆମ ଦୁଃଖ ଟିକେ।
ନା ନା, ଦୁଃଖ ନା,
ଖୁସି ଅଛି।
ରାଇସ୍ଟା ସେପଟେ ଦେବେ, କର୍ଡ଼ ରାଇସ୍ଟା ଏପଟେ।
ତମେ କାହିଁ କର୍ଡ଼ ରାଇସ୍ ଖାଇଲ?
ଭୁଏ ସଜେଷ୍ଟ କଲେ ମାନେ ଭଲ ହେଇଥିବ।
କର୍ଡ଼ ରାଇସ୍, ମସରୁମ୍ ଦୋ ପିଆଜା ଆଉ ନାନ୍। ଫାର୍ଷ୍ଟ ଡେର first meal is good. ଭଲ ଲାଗିଲା ଖାଇବାଟା।
ଏଇ ଫାଷ୍ଟ ଡେର ଫାଷ୍ଟ ଦହିବରା କି ଖାଇବା?
ତ ଆଜ୍ ୟୁଜୁଆଲ୍ ବ୍ରେକଫାଷ୍ଟ ସେଟା, ବଟ୍ ଟ୍ରିପ୍ର ଫାଷ୍ଟ ଖାଇବାଟା ଟିକେ ଶାନ୍ତି ଲାଗିଲା। ନହେଲେ ସିଏ ମୋ ଝିଅକୁ ଧରିଛି, ମୁଁ ତା ପୁଅକୁ ଧରିଛି।
ଆମମାନଙ୍କର ଏବେ ଖାଇବା ସରିଗଲା, ଏବେ ଆମେ ଜଲ୍ଦି ଟିକେ ବାହାରି ଯିବା। ଆଉ ଟମାଟୋ ଚାଷ କରୁଛନ୍ତି। ହଁ, ଛୋଟ ଛୋଟ ଦେଶୀ ଟମାଟୋ ଗୁଡ଼ା ବହୁତ ହେଇଛି, ସେପଟେ ବି ହେଇଛି, ବହୁତ ହେଇଛି। ଆମେ ଟିକେ ଆସି ଏବେ ଚାଏ ବ୍ରେକ୍ ନଉଛୁ, ଗରମ ଚାଏ। ଲୋକେସନ ଆମକୁ ଜଣା ନାହିଁ। Thank you. ସେ ଗାଡ଼ି ଚଲେଇବ, ସେ ଆଉ ଆସୁନି। ବୁମ୍ ବୁମ୍। ବାବା ଆସିକି ଡ୍ରାଇଭ୍ କରୁଛି ବୋଲି ଏବେ ଯାଉନି ଚିଣ୍ଟୁ ବାବୁ। କେତେ ଦିନ ପରେ ଆସି ପଛରେ ବସିଲ।
ନା, ମୋ ଟିକେ ଗର୍ଦନ ବୁଲଉଛି। କେତେ ଦିନ, ମୁଁ ବହୁତ ଦିନ ପରେ ଗୋଟେ ପଛରେ ବସି।
ପଛରେ ବସିଲେ।
ମୋ ଗାଡିରେ ମୁଁ ପଛରେ କେବେ ବସିନି।
କାରଣ ଆମେ ସବୁବେଳେ ଯେତେବେଳେ ବି ଯାଉ, ଚିଣ୍ଟୁ ଡ୍ରାଇଭ୍ କରନ୍ତି। ତ ଆମେ ଏବେ ପୁରା ଭାଇଜାଗ ହେଇଗଲୁଣି ଆଉ।
ପୁରା ଭାଇଜାଗ ହେଇଗଲୁଣି କଣ?
ଭାଇଜାଗରେ ହିଁ ଅଛୁ, ଯାଉଛୁ ଆମ ରୁମ୍ ଯୋଉଠି ବୁକ୍ ହେଇଛି। ବୋଲେ ତା ୱାଚମ୍ୟାନ ନାଁଟା ଥିଲା ଚିଣ୍ଟୁ, ଶୁଭୁଛି ନା?
ଚିଣ୍ଟୁ କାହିଁକି ରହିବ?
ତା ନାଁ ଚିଣ୍ଟୁ, ତା ଡାକିଲା ଚିଣ୍ଟୁ ଚିଣ୍ଟୁ, ତା ମାଲିକ ଡାକୁଛି ଚିଣ୍ଟୁ।
ତୋର କଣ ହେଲା?
ଆବେ ଆବେ, ପୁଅଟା
ବେଶୀ କାଟିଦେଲି।
ସାନ ଭାଇର ମୁଁ ପ୍ୟାଣ୍ଟ ଖୋଲିକି ତତେ ଦେଖେଇବି। ସୋ ଗାଇସ୍, ଏବେ ଆମେମାନେ ସବୁ ଆସିକି ପହଞ୍ଚି ଯାଇଛୁ ରୁମ୍ରେ। ଆଉ ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ରୁମ୍ର ଟୁର୍ କରାଉଛି। ହ୍ୟାଲୋ।
ସୋ ଚାଲ ଦେଖାଉଛି। ଡ୍ରଇଂ ଏରିଆଟା ଅଛି। ଏଠି ଗୋଟେ ବେଡ଼ରୁମ୍, ଏଇଟା ପୁରା ଗୋଟେ ବେଡ଼ରୁମ୍ ଅଛି। ଡୁଡୁଲ ପୁରା ଗାଡ଼ିରୁ ବାହାରିକି ସେ ପୁରା ଖେଳୁଛି। ଏଠି ଗୋଟେ ବେଡ଼ରୁମ୍। ଏଇ ରୁମ୍ଟା ଆମେ ନେଇଯାଇଛୁ, ଏଇ ରୁମ୍ଟା because of the mirror. ତ ତାପରେ ଏଟା ଗୋଟେ ଏରିଆ ଅଛି। ଏଠି ବି ଆପଣଙ୍କର ସୋଫା ଅଛି। ଦେନ୍ ଏଟା ଆପଣଙ୍କର ଡାଇନିଂ ଏରିଆଟା, ଆଉ ଏଇଟା ତାଙ୍କର kitchen. Hello, okay. So ତାଙ୍କର ଯିଏ ଥିଲେ, ଅନର ଯିଏ ଥିଲେ, ସିଏ ହିନ୍ଦୀ କଥା ହେଉଥିଲେ, ଇଂଲିଶରେ ହେଉଥିଲେ, ତ ଆମେ ବୁଝିପାରୁଥିଲୁ। ବଟ୍ ଏମାନେ ଯିଏ ଅଛନ୍ତି ହେଲ୍ପ କରିବା ପାଇଁ, ସେମାନେ ଓନ୍ଲି ତେଲୁଗୁ। ତ ଆମେ ଖାଲି ୟେସ୍, ନୋ, ଓକେ ଓକେ ଏମିତି କଥା ହଉ ତାଙ୍କ ସହିତ। ତ ଏଇଟା ହେଉଛି ତାଙ୍କ କିଚେନ୍, ଆଉ ବହୁତ ବଢ଼ିଆ ଅଛି। ସେମାନେ ପାଣି ଫାଣି ପୁରେଇ ଦେଇ ରଖିଦେଇ ଗଲେ। ସବୁ ଅଛି ଭାଇ, ବହୁତ ବଢ଼ିଆ। ଏଠି କ'ଣ ଅଛି I don't know. ଓହୋ, ଏଇଟା ଗୋଟେ ବାଲକୋନି ଏରିଆ ଅଛି। ଆଚ୍ଛା, ଏଇଟା ଏଠି ବି ଏଠି। ଆଚ୍ଛା, ଏଇଟା ୱାସିଂ ମେସିନ୍ ଏରିଆ ଅଛି। ଏଠି ୱାସିଂ ମେସିନ୍ ଅଛି, ବେସିନ୍ ବି ଅଛି। ଏଇଟା ବୋଧେ ୱାସରୁମ୍। ହଁ, ଏଇଟା ୱାସରୁମ୍, ଏଇଟା ୱାସରୁମ୍ଟା। ତ ଛୁଆମାନେ ଏବେ ଟିକେ ବାହାରକୁ ଆସିକି ପୁରା ଖେଳୁଛନ୍ତି। ବାବା, କେମିତି ଲାଗିଲା ତୋତେ ରୁମ୍?
ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ନା?
ଏବେ ଯାଏ ଭଲ ଲାଗୁଛି।
ଗୋଲୁ, ଟିକେ କହ ଥଣ୍ଡା ପାଣି। ଗୋଲୁ, କହ ଟିକେ ଥଣ୍ଡା ପାଣି।
I want cold water.
ଗାଡ଼ି ଭିତରେ ଏତେ ଟାଇମ୍ ରଖା ହେଲା, ଏବେ ଛାଡ଼ି।
ଡୁଡୁଲ କୁଆଡ଼େ ଗଲା? ମୁଁ ଜାଣିନି, ମୁଁ ବୁକିଂ କରିନାହିଁ। ଚିଣ୍ଟୁ ୟା ବିଷୟରେ ଜାଣିଛନ୍ତି। ଚିଣ୍ଟୁ, କ'ଣ କହୁଛ, କୋଉଠି ବୁକ୍ କରିବା?
Airbnb, Airbnb, Airbnb ରେ ପ୍ରପର୍ଟି ଲିଷ୍ଟେଡ୍ ଅଛି। Airbnb ରେ କରିପାରିବ।
ବହୁତ ବଢ଼ିଆ ଲାଗିଲା। ଏବେ ଆମେ ଖାଇବା ଭାବିଛୁ ବାହାରୁ ଅର୍ଡ଼ର କରିକି ହିଁ ରୁମ୍ରେ ଖାଇ ନେବୁ। ତ ଏବେ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯାଏ, ଡୁଡୁଲକୁ ବି ଫ୍ରେଶ୍ କରିକି ତାକୁ ଟିକେ ଖାଇବାକୁ ଦେଇକି ତାକୁ ଶୋଇଦେବି। ତାପରେ ଆମେ ଖାଇବୁ କ'ଣ ଟିକେ, ରାତିରେ ମଜାମସ୍ତି କରିବୁ। ଆଉ ସୋ ଚାଲନ୍ତୁ, ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। I Hope ଯେତିକି ପାରିବି ମୁଁ ଆପଣମାନଙ୍କ ସହିତ ଇନଫର୍ମେସନ୍ ସେୟାର କରିବି। ସୋ ଚାଲନ୍ତୁ। ତ ଗାଇଜ୍, ଆମର ମିଡ୍ ନାଇଟ୍ କ୍ରେଭିଂ ଆମର ସବୁ ଆସିଯାଇଛି। ବ୍ଲିଙ୍କିଟ୍ରୁ ମ୍ୟାଗି ପାଇଁ ସାମାନ ସବୁ ଆସିଯାଇଛି। ତ ଆମେ ଟିକେ ମ୍ୟାଗି କରିବା। ବାପା ଝିଅ ଅନେଇକି ବସିଛନ୍ତି। ଏକୁ ମୁଁ ଟିକେ ନଉଥିଲି ଶୋଇବା ପାଇଁ, ଶୋଇଲାନି। କ'ଣ ଆଚ୍ଛା?
ନୋ।
ଏକ ଭାଇଜାଗର ମ୍ୟାଗିଟା କ'ଣ ଟିକେ ବେହିଆ ସିଝୁନି। ଆକ୍ଚୁଆଲି ତାଙ୍କର ଗ୍ୟାସ୍ର କ'ଣ ପ୍ରୋବ୍ଲେମ୍ ହେଉଛି, ତ ଗ୍ୟାସ୍ ହେଇପାରୁନି। ସିଲିଣ୍ଡର, ଓ ସରି, ସିଲିଣ୍ଡର ପ୍ରୋବ୍ଲେମ୍। ଠିକ କହିଲି। ଅଛି, ଅଛି, ବଟ୍
Uh-oh.
ସରିଯାଇଛି।
ସରିଯାଇଛି, ଯାହା ବି ହଉ।
ଆମେ ଆସିବୁ, କିଛି ପ୍ରୋବ୍ଲେମ ହବନି।
କାରଣ ଆମେ ଘରୁ ବାହାରେ।
ହଁ, ଆମେ ହିଁ ପ୍ରୋବ୍ଲେମ।
ତ ପ୍ରୋବ୍ଲେମ ତ
କୋଉ କାମଟା ଗୋଟେ ଚୁପଚାପ ସିଧା ସଳଖ ହେଇଯିବ?
ହେଇପାରିବନି, ସେଟା ଇମ୍ପସିବଲ।
ସେଦିନ ସୂର୍ଯ୍ୟ ଅଲଗା ଦିଗରୁ ବାହାରିଥିବେ, ନହେଲେ ସୂର୍ଯ୍ୟ ବାହାରି ହିଁ ନଥିବେ।
ହଁ। ଫାଇନାଲି ମ୍ୟାଗି ଆମର ସିଝିଗଲା। ଏବେ ଆମେ କେତେ ସୁନ୍ଦରରେ ମୋ ସାଙ୍ଗ ଦେଖନ୍ତୁ କାଟିଛି।
ମୋର ପରଫେକ୍ଟ କାଟିଲି ନା, ସାର୍ପ ନାହିଁ, ଧାର ନାହିଁ।
ନହେଲେ ସେ ପରଫେକ୍ଟ କାଟେ।
ଆହୁରି ଭଲ ସେ ପତଳା ପତଳା କାଟି ଦେଇଥାନ୍ତା।
ଭଲ।
କାହା ଘରେ କା ମାନେ ନୁହଁ, କାହା ଘରେ କଟା ହବ ମତେ ଡାକିଦବ।
ଆସିକି ଆଇସ୍କ୍ରିମ୍ ମିଳିଗଲା। ଏଟା ମୋତେ ଡାର୍କ ଚକୋଲେଟ୍, ଚକୋଲେଟ୍ ଫ୍ଲେଭର ସବୁ ପସନ୍ଦ। ଏଇ ଆମର ମ୍ୟାଗି ରେଡି।
ଆଉ ମୋର?
ତୋର ପା veg biryani.
Ready.
Veg biryani ready. ଇନା ବାର୍ସ।
ରାଇତା ନା କଣ ଦେଖି ମୁତି ଦେଇଛି ନା କଣ?
ଏଇଠି, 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 ମୋ ପାଖରେ, ମୋ ପାଖରେ, ମୋ ପାଖରେ ଏଇଠି।
ଭାବ କୋଉଠି ବସିଲା?
କୋଉ ହାତ ନୁହେଁ, ହାତ ନୁହେଁ, ଗରମ।
ଭାବ ଚାଖିକି କହିବ ମୀନାକ୍ଷୀର ବିରିୟାନୀ। ଖାଇଲୁ ତ ମାନେ ବ।
ନା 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 ନା, ଏଇଟା ମାମାର, ମାମାର।
ୟେସ୍, ଆମର କୋଲ୍ଡ ଡ୍ରିଙ୍କସ୍ ଦିଟା କାଇଁ କାଢିଲୁ? ଗୋଟେ ଗୋଟେ।
ମାରିବ।
ବାବୁ, ଠିକ ଅଛି?
Very good.
Very good.
ମାନେ ଏଇଟା କଣ ଗୋଟେ ଟିକେ ବଡ ଜାଗା ହେଲେ ବଢିଆ ଆସିବ।
ତୁ ତ ବିରିୟାନୀ ଖାଇକି ତାପରେ ଟିକେ ଅଣ୍ଡା ପଡିଥିଲେ ଓ କି ପ୍ୟାରା। ମାନେ ଇଏ ମ୍ୟାଗି ଖାଏନି, କିନ୍ତୁ ତ ଭାବ ମ୍ୟାଗି କହୁଛି।
ଚାଲି।
ଭଲ।
ଭାବ କହିଲା ବୋଲେ ମୁଁ ଖାଇବି।
ନା।
ନା, ମ୍ୟାଗି।
ଜେଲି।
ମାଇଁ।
ଜେଲି ଏ ଖା।